ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ମୁଁ ଏତେ ଜଲ୍ଦି ଉଠିକି ସକାଳୁ ଏତେ ଅର୍ଲି ରେଡ଼ି ହେଇଛି। It's almost 3 AM now. ତ ଆଜି ଆମେ ବହୁତ ହି ସୁନ୍ଦର ଜାଗାକୁ ଯାଉଛୁ ଆଉ ସେଇଠି ସମସ୍ତେ ନିଜ ଇଚ୍ଛାରେ ଯାଇପାରିବେନି, ତାଙ୍କ ଡୋରି ଲାଗିଲେ ହିଁ ସମସ୍ତେ ଯାଇପାରିବେ। ତ ରେଷ୍ଟ ମୁଁ ଆପଣଙ୍କୁ ସେଇଠି ଯାଇକି ଦେଖେଇବି। ଓକେ।
ଏବେ ଆମେ ରୁମ୍ରୁ ଷ୍ଟେସନ୍ ଯାଉଛୁ, ଦେନ୍ ସେଇଠୁ ଟ୍ରେନ୍ ଅଛି। ମୁଁ ତ ଏତେ ଖୁସି ଅଛି କି କ'ଣ ହିଁ କହିବି। ବାସ୍ କେତେବେଳେ ଆମେ ପହଞ୍ଚିବୁ। ଫାଇନାଲି ଆମେ ଆସିକି ପହଞ୍ଚିଲୁ, କିନ୍ତୁ ଗାଡ଼ି ତ ପୁରା ମନ୍ଦିର ପାଖକୁ ଯିବନି, ଟିକେ ଡିଷ୍ଟାନ୍ସରେ ହିଁ ଛାଡ଼ିଦେବ। ଆପଣଙ୍କୁ ଏଇଠୁ ମହାପ୍ରଭୁଙ୍କ ମନ୍ଦିର ଦେଖାଯାଉ। ଆମେ ଏତେ ଅର୍ଲି ଯାଇଥିଲୁ, ବଟ୍ ଆଗରୁ ହିଁ ବହୁତ ଭକ୍ତ ଆସିକି ଅପେକ୍ଷା କରିଥିଲେ ଫାଷ୍ଟ ଦର୍ଶନ ପାଇଁ। ଏଠି ଦିନ ହଉ କି ରାତି, ସବୁବେଳେ ହିଁ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ, କାରଣ ଏଇଟା ହେଉଛି ସେଇ ଧାମ ଯେଉଁଠି ଆତ୍ମା, ମନ ସବୁକିଛି ପବିତ୍ର ହେଇଯାଏ। କାରଣ ଏଇଟା ହେଉଛି ମୋ କାଳିଆର ଧାମ, ଶ୍ରୀକ୍ଷେତ୍ର ଧାମ। ଆଜି ବହୁତ ହି ସୁନ୍ଦର ଦର୍ଶନ ହେଲା। ଦେନ୍ ମୋତେ ଗୋଟେ ରିଲ୍ ସୁଟ୍ କରିବାର ଥିଲା, ତ ବାପା ଆଉ ମମି ଦୁଇ ଜଣ ମୋତେ ହେଲ୍ପ କଲେ ରିଲ୍ ସୁଟ୍ କରିବାରେ। ତତେ ଛାଡ଼ି ଯିବା ପାଇଁ ମନ ନ ବଳୁଛି, ଇଚ୍ଛା ନଥିଲେ ବି ଯିବାକୁ ତ ପଡ଼ିବ। କିନ୍ତୁ ପୁଣି ସେଇ ଅପେକ୍ଷାରେ ରହିଲି, କେବେ ମୋ ମହାପ୍ରଭୁଙ୍କ ଡୋରି ଲାଗିବ ଆଉ କେବେ ସିଏ ମୋତେ ପୁଣି ତାଙ୍କ ଶ୍ରୀକ୍ଷେତ୍ର ଧାମକୁ ଡାକି ନେବେ। ଆଶା କରୁଛି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।